ପଡ଼ି ବାଟାରୁ ଉଠି ପଡ଼ି। ମୋ ନାମ ନାମ ହାରି ବାଟାରୁ ଉଠି ପଡ଼ି, ବାଟାରୁ ଉଠି ପଡ଼ି। ପ୍ରାୟ ମୁଁ ତ କାମ କରୁଛି। କର ମୁରାଉ ଲୋକେ ଜାତିରେ ମୁହାଡ଼ି ପିଲା, ଜାତିରେ ମୁହାଡ଼ି ପିଲା। କର ମୁରାଉ ଲୋକେ ଜାତିରେ ମୁହାଡ଼ି ପିଲା, ଜାତିରେ ମୁହାଡ଼ି ପିଲା। ଆଜ୍ଞା, ଦିନକୁ 25 ଟଙ୍କା ନର୍ଦ୍ଦମା ମୁଁ କରେ ସଫା, ନର୍ଦ୍ଦମା ମୁଁ କରେ ସଫା। ଦିନକୁ 25 ଟଙ୍କା ନର୍ଦ୍ଦମା ମୁଁ କରେ ସଫା, ନର୍ଦ୍ଦମା ମୁଁ କରେ ସଫା। ଆଜ୍ଞା, ସନ୍ଧ୍ୟା ହେଲେ ମଦ ଭାଟି ଜଗି ବସୁ। ସନ୍ଧ୍ୟାରେ ମୁଁ ମଦ ଖାଇ ଘରକୁ ନ ପାରେ ଯାଇ, ଘରକୁ ନ ପାରେ ଯାଇ। ସନ୍ଧ୍ୟାରେ ମୁଁ ମଦ ଖାଇ ଘରକୁ ନ ପାରେ ଯା, ଘରକୁ ନ ପାରେ ଯା। ଆଜ୍ଞା, ମାଇପ ମୋ ଭେଟ ହେଲେ ଝାଡୁ ମାରୁ। ପୂର୍ଣ୍ଣଚନ୍ଦ୍ର ଲେଖେ ଏମାନ, ଝାରବେଡ଼ା ମୋ ବାସସ୍ଥାନ। ପୂର୍ଣ୍ଣଚନ୍ଦ୍ର ଗୀତେ କହି ଦୋଷ ନ ଧରିବ କେ, ଦୋଷ ନ ଧରିବ କେ। ପୂର୍ଣ୍ଣଚନ୍ଦ୍ର ଗୀତେ କହି ଦୋଷ ନ ଧରିବ କେ, ଦୋଷ ନ ଧରିବ କେ। ଆଜ୍ଞା, ଏଇଠାରୁ ମଦ କଥା କହିଦେଉ। ଆଜ୍ଞା, ଚୁପ୍ ରେ ଭାଇ। ଆଜ୍ଞା, ଚାରି ନିଶା ଆଜ୍ଞା। ହଁ ଆଜ୍ଞା। ଆଜ୍ଞା, ଏକରେ ମହୁଲି, ଦୁଇରେ ଦଳାଦଳି ଆଜ୍ଞା, ଚାରିରେ ହାଣ୍ଡିଆ। ହଁ ଆଜ୍ଞା, ହଁ ଆଜ୍ଞା। କିଛି କରିପାରିବ ଆଉ କହିଦେବ। ଶୁଣୁ ତା ସବାଚନେ, ମଦ କଥା ମୁଁ ଯେ ଦେବି ବୁଝାଇ। ମଦ କଥା କହେ ବୁଝାଇ, ପେଟେ ଖାଇବାକୁ ଆଗ ଖୋଜ। ରୋଜଗାର ମଗତେ ନାହିଁ ଗୋ, ଖାଇବାକୁ ଆଗ ଖୋଜ। ନୀତି ପ୍ରତି ଘରେ ଝଗଡ଼ା ଲାଗିଲା, ନୀତି ପ୍ରତି ଘରେ ଝଗଡ଼ା ଲାଗିଲା। ଆଜ୍ଞା ନଈକ ଦୂରରୁ ଯାହା ଆସ, ପାଟିରେ ଯା ସାଙ୍ଗ ସାଥୀ ମଦ ଖାଉ ବସିଣ ନୀତି। ପାଟିରେ ଯା ସାଙ୍ଗ ସାଥୀ ମଦ ଖାଉ ବସିଣ ନୀତି। କଥା କହୁ କହୁ ନିଶାରେ ସରଳ, କଥା କହୁ କହୁ ନିଶାରେ ସରଳ। ଆଜ୍ଞା ଠେଙ୍ଗା ବାଡ଼ି ଧରି ଦେଉ ବାଡ଼େ, ସମସ୍ତଙ୍କୁ କରେ ଜୁହାର, ନିଶା ଦ୍ରବ୍ୟ ଛାଡ଼ ଏଥର। ସମସ୍ତଙ୍କୁ କରେ ଜୁହାର, ନିଶା ଦ୍ରବ୍ୟ ଛାଡ଼ ଏଥର। ନିଶା ଛାଡ଼ିଦେଲେ ଭଲ ହେବା ଦିନେ, ନିଶା ଛାଡ଼ିଦେଲେ ଭଲ ହେବା ଦିନେ। ଆଜ୍ଞା ଏକଥା ମନରୁ ଭୁଲିବେ ନାହିଁ। ପୂର୍ଣ୍ଣଚନ୍ଦ୍ର ଲେଖେ ମାନ, ଝାରବେଡ଼ା ମୋ ବାସସ୍ଥାନ। ପୂର୍ଣ୍ଣଚନ୍ଦ୍ର ଲେଖେ ମାନ, ଝାରବେଡ଼ା ମୋ ବାସସ୍ଥାନ। ସଭାଜନକୁ ମୁଁ ହସ୍ତ ଯୋଡ଼ୁଅଛି, ସଭାଜନକୁ ମୁଁ ହସ୍ତ ଯୋଡ଼ୁଅଛି। ଦୋଷ ଥିଲେ କ୍ଷମା ଦେବେ ବୁଝ।
କିରେ ଅନାମ, ଆରେ ନିଶା କଥା ତ କହିଲୁ, ଏ ଜାଗାରେ ଈଶ୍ୱର ପାର୍ବତୀ ମା କାଳୀ ବିଜେ କରିବେ, ଟିକେ ରାସ୍ତା ସଫା କରିଦେ।
ଆଜ୍ଞା। ଆଜ୍ଞା।
ହଁ, 12 ବର୍ଷ ହେଲା ଛାଡ଼ୁ ନା, ତାହେଲେ କ'ଣ କାମ କରୁଛୁ କିରେ?
ଆଜ୍ଞା, ସେ କାମ ସେ 12 ବର୍ଷ ଛାଡ଼ିଲିଣି। ହଁ ଆଜ୍ଞା। ଆଜ୍ଞା, ମିଲିଟାରୀ କାମ କରୁଛି।
ଇଲେକ୍ଟ୍ରିକ୍ କାମ କରୁଛୁ?
ହଁ ଆଜ୍ଞା।
ତୁମ ଘରେ ଆଉ କିଏ ଅଛି?
ଆଜ୍ଞା, ଆମ ଘରେ ଆମ ଘର ବାଲା ଆଜ୍ଞା।
ହଁ, ଘରବାଲା କହିଲେ ଆରେ କ'ଣ ସଭାରେ ମାଇପ କହୁଛୁ?
ଆଜ୍ଞା, ମାଇପ ଆଜ୍ଞା। ଆଜ୍ଞା, ଭୁଲ ଆଜ୍ଞା।
ଭୁଲ ହେଇଗଲା।
ହଁ ଆଜ୍ଞା।
ଆରେ ସ୍ତ୍ରୀ କହୁନୁ,
ଇସିତିରି।
କ'ଣ ସ୍ତ୍ରୀ କହୁଛୁ କିରେ?
ଆଜ୍ଞା, ହାଇପାଟ ଜମା ପଶୁନି ଆଜ୍ଞା।
ହଁ, ହାଡ଼ିପାଟିରେ ଜମା ପଶୁନି, ତାହେଲେ ତୁମ ଘରବାଲାକୁ ଡାକିଲେ ଆସିବେ।
ହଁ ଆଜ୍ଞା। ଆଜ୍ଞା, ଆମ ଘର ସେପରି ଆସିବେନି।
ହଁ, କିପରି ଆସିବେ?
8 ଜଣ ଗଉଡ଼, ଖଣ୍ଡିଏ ସବାରି, ଆପଣ ପିଛା ଦେଖିବେ, ତାହେଲେ ଚୁଇଁ ଆସିବେ, ତାହେଲେ ଦେଖିଦେବା।
8 ଜଣ ଗଉଡ଼, ଖଣ୍ଡିଏ ସବାରି, ତାହେଲେ ଡାକିଦେ।
ଆଉ ଆମ ସମନାଗରୀରା ଲୋ, ଆସମ ନାଗରୀରା, ଆସମ ନାଗରୀରା ଲୋ, ଆସମ ନାଗରୀରା।
ପୁରାଣରୁ ଯା ଶୁଣିଛି ଲୋ, ପୁରାଣରୁ ଯା ଶୁଣିଛି, ପ୍ରତିଷ୍ଠା ବରଷୁ ଜନ୍ମ ହୋଇଛି ଲୋ ପ୍ରିୟ ସଖୀ, ସଭାରେ କହି ଦେଉଛି ଯାହା।
ଜାଣିଲି ଗୋ ପ୍ରାଣ ଧନ ଗୋ, ଜାଣିଲି ଗୋ ପ୍ରାଣ ଧନ, ବଡ଼ ଅଂଶେ ଜନ୍ମ ତୁମରି ଜାଣ ହେ ପ୍ରାଣ ଧନ, ନିଜ କାର୍ଯ୍ୟକୁ କି ପାଇଁ ମନ କୁହ ବା।
ଶୁଣ ସତ୍ୟ ଯୁଗ ରୀତି ଲୋ, ଶୁଣ ସତ୍ୟ ଯୁଗ ରୀତି, ଶୁଣ ସତ୍ୟ ଯୁଗ ରୀତି ଲୋ, ଶୁଣ ସତ୍ୟ ଯୁଗ ରୀତି, ଅତ୍ରି ମୁନି ଶାପ ଦେଇଅଛନ୍ତି ଲୋ ପ୍ରିୟ ସଖୀ, ସଭାରେ କହି ଦେଉଛି ସତ।
ଘଣ୍ଟାକୁ ଯେ ନୀତି ନଜର। ପାଠ ପଢି ନାହିଁ ମୂର୍ଖ ଅଛି ମୁହିଁ ଗୋ, ମୂର୍ଖ ଅଛି ମୁହିଁ। ପାଠ ପଢି ନାହିଁ ମୂର୍ଖ ଅଛି ମୁହିଁ ଗୋ, ମୂର୍ଖ ଅଛି ମୁହିଁ। ଏ ଗୋ ମଉସା, ଆଉ କଲେ ଜଟ କାକ ସଙ୍ଗେ, କଲେ ଜଟ କାକ ସଙ୍ଗେ ଗେଲ କରୁ। ସ୍ୱାମୀ ମୋ ମଦୁଆ ଅଟେ କଥା କୁହା ଅଟେ କଥା କୁହା। ସ୍ୱାମୀ ମୋ ମଦୁଆ ଅଟେ କଥା କୁହା ଅଟେ କଥା କୁହା। ମଉସା,
ସେ କଣ କରୁଛନ୍ତି ଜାଣିଛ?
ଆଉ ଷ୍ଟିଲ ପ୍ଲାଣ୍ଟରେ ସେ ତ, ଷ୍ଟିଲ ପ୍ଲାଣ୍ଟରେ ସେ ତ ରାଉରକେଲାରେ ବୁଲେ ମୁଁ ମଜାରେ ଗୋ ସ୍ୱାମୀଙ୍କ ସାଙ୍ଗରେ। ରାଉରକେଲାରେ ବୁଲେ ମୁଁ ମଜାରେ ଗୋ ସ୍ୱାମୀଙ୍କ ସାଙ୍ଗରେ। ଆଉ ଚା ଜଳଖିଆ ଖାଇ, ଚା ଜଳଖିଆ ଖାଇ ଦିନ। ଏତି କହିବାଳି ଆସେ ଢଳି ଢଳି ଗୋ ନୁଆଇଁ ମୋର। ଏତି କହିବାଳି ଆସେ ଢଳି ଢଳି ଗୋ ନୁଆଇଁ ମୋର। ପୂର୍ଣ୍ଣଚନ୍ଦ୍ର ଲେଖେ ଗୀତ, ପୂର୍ଣ୍ଣଚନ୍ଦ୍ର ଲେଖେ ଗୀତ, ଅନ୍ତର ରୁଚି। ଇଏ ମା ଜାଗାରେ କେହି ପ୍ରଧାନ ନାହାନ୍ତି।
ପ୍ରଧାନ ନାହାନ୍ତି। କାହିଁ କୁଆଡେ ଗଲେ ଗୋ ମଉସା?
ପ୍ରଧାନ ଆଜ୍ଞା ଜୁହାର ଜୁହାର।
ଜୁହାର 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 ଜୁହାର।
ମଉସା ଉଡ଼ିକି ହଉଛି ଗୋ।
ହେଲେ ଭଲ ହେଲେ ତୁମେ କିଏ?
ଆମେ ରଙ୍ଗଲତା ଗୋ ମଉସା।
ଆମେ ପରା ରଙ୍ଗଲତା ଗୋ ମଉସା।
ରଙ୍ଗଲତା।
ହଁ
ହଁ ଗୋ ମଉସା।
ଏନ୍ତା ଭଲ ଚିକଣ ଚାକଣ ବହୁତ କାଁ ଦିଶୁଛ।
ଏ ଗୋ ମଉସା,
ହଇ ଗୋ ମଉସା, ଯିଏ ଭଲ କରି ମୁଠେ ଖାଇବ
ହଁ। ହଁ।
ଯେ ଭଲ କି ଟିକେ ପିନ୍ଧିବ,
ଆଉ ଭଲ କରି ପିନ୍ଧିବ, ଆଉ ତମ
ଆଚ୍ଛା,
ତମ ଆଖି ତ ଜଳି ଯାଉଛି ଆଉ।
ଆଖି ଆମର ଜଳି ଯାଉଛି ମଉସା।
ରୂପବର୍ଣ୍ଣ ପଚାରିଲେ ମୋର କଣ ହେଇଯିବ କି?
ଏ ଗୋ ମଉସା, ତମେ କଣ
ହଁ।
ତମେ ସେମିତି ରାଗିଲେ ହବ?
ଏମିତି ରାଗିଲେ ହବ?
ରାଗିନି।
ହଇ ଗୋ ମଉସା, ଆମ ସ୍ୱାମୀ ବସଷ୍ଟାଣ୍ଡକୁ ଚିଠି ଖଣ୍ଡେ ଲେଖିଥିଲେ ତ।
ହଁ। ଲେଖିଦିଏ ଚିଠି ଖଣ୍ଡେ।
ହଁ
ହଇ ଗୋ ମଉସା, ସେଥିପାଇଁ ଆସିଥିଲୁ।
ତମେ ଖୋଜି ଆଇଛ।
ହଁ ଗୋ ମଉସା,
ହଁ।
ହଇ ଗୋ ମଉସା।
ଆମ ସ୍ୱାମୀକୁ ଦେଖିଛ କି?
ଦେଖିଥିଲି ଯେ ତାଙ୍କର ରୂପବର୍ଣ୍ଣ କହିଲେ କହିଦେଇ ପାରିବେ। ତ ଏ ସାହି ଗାଁରେ ଏଟା ତାଣ୍ଡବ ନୃତ୍ୟ ହଉଛି, ଝାମୁ ଯାତ୍ରା
ଆଜ୍ଞା।
ହଁ ହଁ ଗୋ ମଉସା।
ବୋଲେ କେତେ ଲୋକ ଦେଖା ହେଇଛନ୍ତି। କୋଉ ଜଣକୁ ତୁମ ସ୍ୱାମୀ ମୁଁ ଚିହ୍ନିନି, ରୂପବର୍ଣ୍ଣ କହିଲେ କହିଦେଇ ପାରିବେ।
ଏ ଗୋ ମଉସା, ସେ 6 ଫୁଟିଆଟା ଗୋ ମଉସା।
ହଇ ଗୋ ମଉସା, ଆଉ ଜୋର ମଦ ପିଅନ୍ତି ଗୋ ମଉସା।
ହଁ, ମଦ ପିଅନ୍ତି।
ହଁ।
ହଁ ଗୋ ମଉସା।
ଆଉ ଗୋ ମଉସା, ଯଦି ଆସନ୍ତି ଏଇ ଜାଗାରେ ତାହେଲେ ଟିକେ ଖବର ଦେଇଦେବେ ଯେ ଆମେ ଆସିବୁ ବାହାରି। ଆଉ
କହିଦେବି, ନହେଲେ ତାକୁ ରଖେଇ ଦେଇଥିବି
ହଁ ଗୋ ମଉସା।
ନା ଫୋନ କରିବେ ଗୋ ମଉସା।
ହଁ।
ଆଉ କାଇଁ ହେତୁ ପଲା ହେତୁ ନି ପଲା ହୋ। ମୟା କାଁ ଚାଲିଛି କା କହିଲେ ଅଛୁ କାଁ? କେନ୍ତା ଶୁଣୁ କହିବି କା ତମ ଶାଳୀ ଯାଇଥିଲେ କି ଯେ ସତେ? ଓହୋ, କଣ ପ୍ରଧାନ ଯାଇଥିଲେ? ଓହୋ, ହଁ ପ୍ରଧାନ, ଜୁହାର ଜୁହାର ଜୁହାର। ହୋ ପ୍ରଧାନ, ତାର ଆମ ଘରେ ଆସିଲେ କି?
ତୁମ ଘର ବାଲା ସେ କହିଲେ ମୋ ସ୍ୱାମୀକୁ ଭେଟେଇଥିଲ କି?
ହଁ।
ତୁମେ କହିଲ ଆମେ ଘର ମାଲିକ ରୂପ ବର୍ଣ୍ଣ ଦେଇ କହିବ କହିଦେଇପାରିବି।
ହଁ। ହୋ ପ୍ରଧାନ, ଡେଙ୍ଗେ ହେଇକିରି ନା ପାତଲା ହେଇକିରି?
ହେଇକରି ପାତ୍ରେ ହେଇକି ଦୁଇ ଜଣ ଆସିଥିଲେ ତୁମ ଶାଳୀ ଲାଗବ।
ଗୁରିଟା ହୋ। ହଁ, ହେଟା ମୋ ଶାଳୀ ଲାଗବ। ହଁ।
ତାହେଲେ ସେ ମୋ ପଚାରିଦେଲି ଜାଗାରେ
ତାହେଲେ ଗଲେ କୁଆଡ଼େ?
କହିଲି, ବାଟରେ ଏଇଠି ଆସିଥିଲେ, ସେ କହିକିରି ସେ ବିଷ୍ଣୁ ଘରକୁ ଯାଇଛ,
ହଁ। ଓହୋ, ଗଲେ ସେ ଭେଟିବି ତ?
ହଇ ଗୋ ମଉସା, ତମେ ସତ ନା ତମ ଘର ମଣିଷ ସତ ଗୋ ମଉସା?
ମଣିଷ ସତ ମଉସା।
ମିଛ ଭାବୁଥିଲ
ନାଇଁ ଗୋ ମଉସା, ଖୋଜି ଖୋଜି ଜମାରୁ ପାଇଲୁ ନାଇଁ ଗୋ ମଉସା।
ଖୋଜି ଖୋଜି ପାଇଲନି। ତାହେଲେ ତୁମେ କୋଉ ପଟେ ଗଲା?
ଆମେ ତମ ସାହି ପଟେ ଗଲୁ।
ମଉସା, ତଳ ସାହି ଉପର ସାହି ଗଲୁ, ପାଇଲେ ମଉସା।
ତୁମେ ତଳ ସେଇ ପଟେ ଗଲା ବେଳେ ସେଇ ରାସ୍ତାରେ ଯାଇକିରି ବିଷ୍ଣୁ ଘରେ କିଛି ମାଂସ ଫାଂସ ଧରିକି ଭାଟିକୁ ଗଲେ ବିଷ୍ଣୁ ସାଙ୍ଗରେ। ଆଉ
ହଇ ଗୋ ମଉସା, ଏଥର ଗଲେ ନିଶ୍ଚୟ ଭେଟିବୁ।
ଗଲେ ନିଶ୍ଚୟ
ଆଉ ତମକୁ ତ କହିଲି ଫୋନ କରିବ ବୋଲି ଯେ ଫୋନ କଲନି।
ଫୋନ ବୋଇଲେ ମୁଇଁ ତ ଫୋନ କଲା ତମ ଫୋନ ଲାଗଲାନି। ଆଉ ନାଇଁ।
ଲାଗିଲାନି ଗୋ ମଉସା। ତାହେଲେ ଏଥର ଆସିଲେ ଯୋଉ ଗିରାକି ନ ପାଇଲେ ତମର ଦିନକୁ ଆମର ଦିନକୁ ମଉସା।
ହଁ, ସତେ କି?
ହଇ ଗୋ।
ଆରେ ରହ ରହ, ମାରିବୁ।
ହୋ ପ୍ରଧାନ, ତୋ ସଦା ତମ ଘର ସତୁଆ ହୋ।
ଭାରି ସତୁଆ ନେଇ, ତମର ହାଡ଼ି ଯାକ ଭାରି ସତୁଆ। ଆଉ
ଆଜ୍ଞା, ଖୋଜି ବିଲକୁଲ ନାଇଁ ପାଇଲେ ଆଜ୍ଞା।
ଖୋଜି ଖୋଜି ପାଇଲୁନି, ତାହେଲେ ତୁ ମତେ କରିଦେବୁ କିରେ?
ହଁ ଆଜ୍ଞା। ଆଜ୍ଞା, ଆପଣ ଦେଖିଦେବେ ପୁରା ଆଜ୍ଞା।
କହିଲେ କଣ 2 4 ପାହାର ଆଉ କଣ ଆଉ 2-4 ଟଙ୍କା ପୁରସ୍କାର ଦେବୁ?
ହେଲା ଆଜ୍ଞା, 2 ଟଙ୍କା ପୁରସ୍କାର। ହଁ ଆଜ୍ଞା।
ତାହେଲେ ତୁ ଡରିବୁ ନାହିଁ ତ?
ଆଜ୍ଞା, ହାରିଚ
ହାଡ଼ିଚା ଭୟ କରିବୁନି।
ହଁ ଆଜ୍ଞା।
ଏବେ ଚାଲ ଏପଟେ।
ଏଇପଟେ।
ଏପଟେ ନାଇଁ ମ, ଏଇପଟେ।
ଆଜ୍ଞା, ଏଇପଟେ।
ହଁ, ନାଇଁ ନାଇଁ, ସେପଟେ ନାଇଁ, ଏଇପଟେ ଚାଲ।
ଆଜ୍ଞା।
ମୋ ହାତ ହାତ ଦେଖିଲୁ, ମୋ ହାତ ନା ତୋ ହାତ?
ହାତ। ହାତ। ଆପଣଙ୍କ ହାତ।
ହଁ, ମୋ ହାତ। ସିଧା ନାକ ଛାଡ଼ିଦିଅ।
ନାକ ସାର୍। ହଁ, ଦେବି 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 ଦେବି।
କଣ ଦେବି ଦେବି କହୁଛୁ କିରେ?
ଦେଖନ୍ତୁ, ଲାଉ ଲାଉ କରୁଛି।
କଣ ମୁଣ୍ଡ କଣ ଲାଉ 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 କରେ?
ଆଜ୍ଞା।
ସେ ତୁମର ତୋ ଆଖି ଯୋଉ ମଦ ପିଇଛନ୍ତି କି, ତୋ ଆଖିଟା ଝିଲମିଲ ଝିଲମିଲ ଦିଶୁଛି।
ଆଜ୍ଞା। ଆଜ୍ଞା, ଢାପ ଢାପ କରୁଛି ଆଜ୍ଞା।
ସେ ଯୋଉ ମୁଣ୍ଡରେ ଆଭରଣ ଦେଇଛନ୍ତି, ପବନକୁ ଫର ଫର ଉଡୁଛି, ଆଉ ହାତରେ ଝାଡ଼ୁ ବାଡ଼ି ଧରିଛନ୍ତି, କାଳେ ସେବା ବାଡ଼ି କରୁଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ତୋ ଆଖିକୁ ସେଇଭଳିଆ ଦେଖାଯାଉଛି। ଆଉ ଗୋଟେ କାମ କରିବୁ, ମାର ଅଗଳା ଦେଇ ରାତି ବେଳେ ତତେ ପୂଜା ଦେଇ ତତେ ଛାଡ଼ି ତୋ ଛୁଆ ପିଲା ଖାଇବା ପାଇଁ ତତେ ନିଶ୍ଚୟ ପ୍ରସନ୍ନ ହେବେ।
ଆଜ୍ଞା। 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 ଆଜ୍ଞା, ଆପଣ ପଛରେ ଥିବେ ନିଶ୍ଚୟ ମନେ କରିବେ ଆଜ୍ଞା।
ମନେ କରିବୁ
ହଁ, ନହେଲେ ଆଜ୍ଞା ପୁରା ଆଜ୍ଞା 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 ଝାଡ଼ା ପରିଷ୍କାର କରାଯିବ ଆଜ୍ଞା।
କହିଲେ ଏକାବେଳେ ଝାଡ଼ା ପରିଷ୍କାର ଏବେ ତା ଚାଲ।
ହଁ ଆଜ୍ଞା, ତା ମନେ କରିବ ଆଉ ମା ଲୋ ମା ଭଳିଆ ଭଳିଆ।
ମରିଯାରେ ଜଗନି ଜନି ପୁଅ।
ଅନାମ, ଆରେ କଣ ଘିଗାର ଗୁରୁମ କଲା ଯେ?
ଆଜ୍ଞା। ହେଟା ଆଜ୍ଞା, ହେଟା ଆମ ହାଡ଼ି ତ ମାଇନ ଘର ଆଉ।
ତୁମ ହାଡ଼ି ଜାତିରେ ମାଇନ।
ହଁ ଆଜ୍ଞା।
ହଁ, ତୁମ ହାଡ଼ି ଜାତିରେ ମାଇନ।
ହଁ ଆଜ୍ଞା।
ତୁ ଯାଇଥିଲୁ ମିଲିଟାରୀ, ଆଉ ତୋତେ ଭେଟେଇଲା ପରେ ସେଇଟା ମାଇନ କଲେ।
ହଁ ଆଜ୍ଞା। ହଁ ଆଜ୍ଞା। ଆରେ କପେ ରାଜା ହରି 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 କୁଦେ ହରି କରି। ଆରେ କପେ ରାଜା ହରି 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 କୁଦେ ହରି କରି। କହ କାହୁ ତୁ ଉତ୍ପନା ଦୁଇ ଗଜି ଡେଙ୍ଗାଇ ମାଇ। କାଟିଏ ଚପ ଛଡ଼ାଇ ଗଜି।
ପୁରା ହେଇଛି।
ସତ କି?
ତମେ ଭାରି କଳି ଲଗାଡ଼ ମଉସା।
ମୁଁ କଳି ଲଗେଇଦେଲି।
ହଁ, ତମେ ଲଗେଇ।
ମଉସା କେମିତି ମନା କରୁଛୁ?
ଦେଖ, ତମେ ତ ତାକୁ ଦେଖିଲା ବେଳକୁ ରାଗ ଦର ହେଇଯାଉଛ ଆଉ।
କହିବ ମଉସା କେମିତି ରାଗ ହଉନି।
ହଁ,
6 ମାସ ଯୋଉ ଯାଇଛି ଆଉ ସେକେଣ୍ଡ ବାର ଫେରିନି।
ହେବନି, ଆଉ କଥାବାର୍ତ୍ତା ବି ହଉନି।
ଆଇ ମଉସା, ଆଉ ଭିଡିଓ କଲରେ କେତେ ଗୋ ମଉସା ରହିବୁ?
ହଁ, ଦେଖ, ବୁଝେଇ ଦିଅ ଭଲ କରି।
ଶ୍ରୀ ଚଣ୍ଡାଳୁଣୀ ଜନ ତାର ହେଲି ପିତା ହାଡ଼ି ପାଟ ପିତା ଜଗା ଦିଅ ପାମର କିମ୍ବା ଉଦୟ ଜର ଆରେ ମଧୁବନ।
ଆଲୋ କିଏ ଦେଲା ଝାଡୁ ବାଡ଼ି କହୁ ବଡ଼ି ବଡ଼ି। ଆଲୋ କିଏ ଦେଲା ଝାଡୁ ବାଡ଼ି ଏସବରେ କହୁ ବଡ଼ି ବଡ଼ି।
ଚାଲ ଚାଲ।
ତମ ଘରୁ ଦେଇଥିଲ?
ନାଇଁ।
କୋଉଟା ଦେଇଥିଲ?
ନାଇଁ, କିଏ ଝାଡୁ?
12 ବର୍ଷ ହେଲା ଆଜି ଯାଉଛ, ଖଣ୍ଡେ ଦିନ ପରେ ଯାଉଛି।
ହଁ, ହଁ।
ଆଲୋ କିଏ ଦେଲା ଝାଡୁ ବାଡ଼ି ଏସବରେ କହୁ ବଡ଼ି ବଡ଼ି।
ମୁଇଁ କିଣି ଆଣିଥିଲି ପୁକୁରା କହନି।
ନାଇଁ।
ଆଲୋ କିଏ ଦେଲା ଝାଡୁ ବାଡ଼ି ଏସବରେ କହୁ ବଡ଼ି ବଡ଼ି।
ହଇଗୋ ମଉସା, ହଇଗୋ ମଉସା, ଏ ପୁକୁରା ହାଡ଼ି ହେଇଛି, ତମେ ଝାଡୁ ମାନେ ଜାଣିନି।
ହଁ, ଭାଇଙ୍କର ଭଣା ମୋ ଦେଢ଼ଶୁର, ସେ ବିକି ଆଣିଲେ, ମୁଁ ଧାନ ଦେଇକି ରଖିଛି, ସେ କହୁଛି ମୁଇଁ ଦେଇଛି।
ଏ ଭାଇ ପଡ଼ାରୁ
ନାଇଁ, ନାଇଁ।
ଆଲୋ କିଏ ଦେଲା ଝାଡୁ ବାଡ଼ି ଏସବରେ କହୁ ବଡ଼ି ବଡ଼ି। ତୁ ତ ସଭାକୁ ଯାଇଛୁ ଜରି କଲ ନାରୀ ବର, ତତେ ପଚାରୁଛି ବାରମ୍ବାର କଲ।
ବ୍ରହ୍ମା ଦେଲେ ଝାଡୁ ବାଡ଼ି ମତରେ ଯାଉଛୁ କରିବୁ। ତୋର ସିଙ୍ଗଲ ଗୁଳା, ଆମର ଡବଲ ଗୁଳା।
ଇଆଡ଼େ ଆସ।
ବ୍ରହ୍ମା ଦେଲେ ଝାଡୁ ବାଡ଼ି ମତରେ ଯାଉଛୁ କରିବୁ। ସୁଖେ ଆସିଛି ମୁଁ ବ୍ରତ ପାଳି ଜଗା ଦିଆ ପାମର କିମ୍ବା ପଚାରୁଛୁ ବାରମ୍ବାର ଆରେ ମେଠି।
ଆଲୋ କିଏ କର କିଏ ଦେଲା ତତେ? ଅନ୍ଧାରିଆ ତ ଦେବି ନାଇଁ ତ। ଆଲୋ କିଏ କର, କିଏ ଦେଲା ତତେ ସତର ମଥା ସିନ୍ଦୁର ଟୋପ କାହାର କହ ଶୁଣି ଶାନ୍ତ ହେବେ ଚିତ୍ତେ ଦେଖି କହ।
ମୋ ନାନୀ ତ ଲୁଚି ଗଲୁନି।
ହଇଗୋ ମଉସା, ଜମାରୁ ଛାଡ଼ିବିନି, ରହିବିନି ପଛେ
ଜମାରୁ ଯାଉନି ବିଡ଼ା।
ଛାଡ଼ିବିନି ତାକୁ।
ତ ପିତା ପିଟୁଛି, କିଏ ରହିବ ତା ପାଖରେ? ମୁଁ ଡିଭୋର୍ସ ଦେଇଦେବି, ସିଏ ଏକଲା ସମ୍ଭାଳୁ।
ଏବେ ତୋତେ ସିନା ଅନ୍ଧାରିଆ ନେଇଥିଲା, ତୁଇ ରହିଲେ ଆମେ ମୁଇଁ କୋଉଠି ଲୁକିଲି?
ହଁ, ତରେ ଲୁଚୁଥିଲ। ନାଇଁ, ଏଇଟା ପୁରା ଲୁଚିଥିଲୁ, ସମ୍ଭାଳି ପାରୁନୁ।
ତୁଇ ସମ୍ଭାଳି ପାରୁଛୁ ନାଇଁ? ସମ୍ଭାଳି ପାରୁଛି ନାଇଁ ଗୋ ମଉସା ବୋଲି ମୁଁ ଟିକେ କାଠେଇ ଦେଲି।
ଆସ, ଇଆଡ଼େ ଆସ।
ଆଉ ହଇଗୋ ମଉସା, ବତେଇବୁ।
ଏ ସାଙ୍ଗେ ସାଙ୍ଗେ ବତେଇଦେବ।
ଆଉ ଆଖିର ପଲକ ସାବିତ୍ରୀ ଦେଲଟି ଜାଣ ସକଳ ମଥା ସିନ୍ଦୁର ମଙ୍ଗଳାଙ୍କର ଜଗା ଦିଆ ପାମର କିମ୍ବା ପଚାରୁଛୁ ବାରମ୍ବାର ଆରେ ସେଠି ପାମର।
କଥା ଅଛି ପାଦର ନୁପୁର କେ ଦେଇଛି?
ଇଆଡ଼େ ଇଆଡ଼େ ଆୟ, ହାତ ଟିକେ ଆୟ ଆୟ, ହାତ କଥା ଟିକେ।
ବନ୍ଧୁକରେ ନ ବାନ୍ଧିବି ଏଖଣି।
ଆୟ।
ତୁଇ ଅନ୍ଧାରିଆ ମତେ ପିଟି ଆସୁଛୁ, ଏଟା ବାନ୍ଧିବେ କି
ହଁ, କିଏ ଏ ବାଇଗଣ ପଳେଇଥିଲି।
କୁଆଡ଼େ ପଳେଇବୁ? କଥା ଅଛି ପାଦର ନୁପୁର କେ ଦେଇଛି? ସେ ତ ସଭାକୁ।
ସେଥିପାଇଁ ଆମକୁ ଦେଇଦେଲେ ସେ ପୁରା ବେଶୀ ଉଲି ହଉଛି ଗୋ ମଉସା।
ବୁଝେଇଛ।
ଆଉ ସ୍ୱପ୍ନ ଦେଲେ ମାତାଇ ନୃତ୍ୟ କରୁଥିଲି ତାଲା ବୋଲି ଲୋକେ ଆସିଛି ମୁଁ ବ୍ରତ ପାଳି କହେ ସେ ପୂର୍ଣ୍ଣଚନ୍ଦ୍ର। ପ୍ରଭୁ ଦେବଙ୍କ ବୋଇଲେ ନରେନ୍ଦ୍ର ଦୁଃଖ କର ମଚନ। ଆଉ ଦୂର ଖୋଜିଲାନି ଗୋ ମଉସା।
ଦୂର ନାଇଁ ଖୋଜିଲା।
ନାଇଁ, ଆଉ ପାଟି ପିଟିବ କି? ପଚାର।
ମୁହଁ ବନ୍ଦ କରିଦେଲୁ।
ମୁହଁ ବନ୍ଦ କରିଦେଲ।
ହଇ ଗୋ ମଉସା।
ଆଚ୍ଛା, ହେଲେ ଶୁଣ ତ, ତମେ ଏଇଠି ଝଗଡ଼ା ଲାଗିଲେ ହେବ ନାହିଁ।
ହଁ।
ମା କାଳୀଶ୍ୱର ପାର୍ବତୀ ବିଜେ କରିବେ, ରାସ୍ତା ସଫା କରିଦିଅ।
ଆଜ୍ଞା। ଏ ମଉସା, ଆମେ ଆଉ ସେ କାମ କରୁନୁ ମଉସା।
ସେ କାମ ମଉସା କରୁନୁ ମଉସା।
ଆଉ କରୁନ?
ନାଇଁ ମଉସା।
ତମେ କଣ କାମ କରୁଛ?
ଏବେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା ମଉସା, ମେଡିକାଲରେ।
ଚାକିରି କରୁଛ, ମେଡିକାଲରେ କାମ କରୁଛ।
ହଁ।
ବୋଲେ ତମ ଘରେ ଆଉ କିଏ ଅଛି?
ଆମ ଘରେ ଅଜା ବୁଢା।
ଆମ ଘରେ
ଅଜା ବୁଢ଼ା ଅଛି।
ହଁ ମଉସା।
ତାହେଲେ ଡାକିଲେ ଆସିବ।
ହଇ ଗୋ ମଉସା, ସେ କାଲିଠୁ ଭାତ ଖାଇନି ଗୋ ମଉସା, ଜର ହଉଥିଲା ଯେ ଆସି ପାରିବେ କି ନାଇଁ ଡାକି ଦେଖିବା ତ।
ଭାତ ଖାଉ ବୋଲେ ଜର ହଉଛି, ଭାତ ଖାଉନି।
ନାଇଁ ଗୋ ମଉସା, ଆସିବ ନିଶ୍ଚୟ।
ଡାକିଲେ ଆସିବ।
କୋଉଠି ଆସୁଛି କି ନାତୁଣୀ ଡାକ ଶୁଭିଲା। ଆଉ ଏତିକି ଆମ
ଏତିକି ଆମ ତୁମେ ସରଳ